ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଘରେ ବସିକି ନିଜ ମୋବାଇଲ ଦ୍ୱାରା ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆପଣଙ୍କ ଆଧାର ନମ୍ବର ଲିଙ୍କ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆଧାର ନମ୍ବର ଲିଙ୍କ କରିବା କେତେ ଜରୁରୀ ଅଟେ, କାହିଁକିନା RBI ତରଫରୁ ଘୋଷଣା କରାଯାଇଛି ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆଧାର ନମ୍ବର ଲିଙ୍କ କରିବା ବାଧ୍ୟତାମୂଳକ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆଧାର ନମ୍ବର ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯିବାର ସମାନ ଅଛି। ଫ୍ରେଣ୍ଡସ୍, ବ୍ୟାଙ୍କ ଖାତାରେ ଆଧାର ନମ୍ବର ଲିଙ୍କ କରିବା ପାଇଁ ତିନୋଟି ଫର୍ମୁଲା ଅଛି। ଆପଣ ତିନୋଟି ଷ୍ଟେପ୍ରେ ଆପଣଙ୍କର ବ୍ୟାଙ୍କ ଖାତାରେ ଆପଣଙ୍କ ଆଧାର ନମ୍ବର ଲିଙ୍କ କରିପାରିବେ। ପ୍ରଥମ ଷ୍ଟେପ୍ ହେଉଛି, ଆପଣ ଯେଉଁ ବ୍ରାଞ୍ଚରେ ଆକାଉଣ୍ଟ ଖୋଲିଛନ୍ତି, ଆପଣ ସେ ବ୍ରାଞ୍ଚକୁ ଯାଇକି ଗୋଟେ ଫର୍ମ ଦ୍ୱାରା ଆପଣଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ଆଧାର ନମ୍ବର, ତା ସହିତ ଆପଣ ମୋବାଇଲ ନମ୍ବର ଦେଇକରି ଆପଣ ଅଫଲାଇନ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ କରିପାରିବେ। ସେକେଣ୍ଡ ହେଉଛି, ଆପଣ ଅନଲାଇନ୍ ମାଧ୍ୟମରେ ଯେକୌଣସି ବ୍ୟାଙ୍କର ୱେବସାଇଟ୍ ଯାଇକରି ଆପଣଙ୍କ ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣଙ୍କର ଆଧାର ନମ୍ବର ଲିଙ୍କ କରିପାରିବେ। ଥାର୍ଡ଼ ପ୍ରୋସେସିଂ ହେଉଛି, ଆପଣ ଚାହିଁଲେ SMS ଦ୍ୱାରା ଆପଣଙ୍କର ଆକାଉଣ୍ଟ ନମ୍ବରରେ ଆପଣଙ୍କ ଆଧାର ନମ୍ବର ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ SMS ଦ୍ୱାରା କହିବି ଆପଣ କେମିତି ଆଧାର ନମ୍ବର ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଅଫିସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, SMS ଦ୍ୱାରା ବ୍ୟାଙ୍କ ଖାତାରେ ଆଧାର ନମ୍ବର ଲିଙ୍କ କରିବା ହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହେବା ଦରକାର। ତା ସହିତ ଆପଣ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ଆପଣ ସେଇ ମୋବାଇଲ ଦ୍ୱାରା ଆପଣ SMS କରି ଆପଣଙ୍କର ବ୍ୟାଙ୍କ ଖାତାରେ ଆପଣ ଆଧାର ନମ୍ବର ଲିଙ୍କ କରିପାରିବେ। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ସେ ନମ୍ବରରେ ଆପଣଙ୍କ ବାଲାନ୍ସ ଦରକାର, କାହିଁକିନା ଆପଣ SMS କଲା ପରେ ସେଠି ଆପଣ 3 ଟଙ୍କା କଟିବ, ଯାହାକି ଆପଣ 3 ଟଙ୍କା କଟିଲେ ଆପଣଙ୍କର ଆଧାର ଲିଙ୍କ ହେଇପାରିବ। ଫ୍ରେଣ୍ଡ, ଚାଲନ୍ତୁ ଆପଣ କହିଦେଉଛି ଆପଣ କେମିତି SMS ଦ୍ୱାରା ଆଧାର ନମ୍ବର ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, SMS ଦ୍ୱାରା ବ୍ୟାଙ୍କ ଖାତାରେ ଆଧାର ନମ୍ବର ଲିଙ୍କ କରିବା ହେଲେ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲର ମେସେଜ୍ ବକ୍ସ ଓପନ୍ କରିବେ। ଓପନ୍ କଲା ପରେ ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ନମ୍ବର ଦେବାର ଅଛି। ଆପଣ ନମ୍ବର ଦେବେ ହେଉଛି 5567676। ଆପଣ ଦେଖିପାରୁଥିବେ 567676 ନମ୍ବର ଦେଲା ପରେ ଆପଣ ଏଣ୍ଟର ମେସେଜ୍ ପରେ ଟାଇପିଂ କରିବେ UID। ଆପଣ କ୍ୟାପିଟାଲ ଦେବେ। କ୍ୟାପିଟାଲ ଦେଲା ପରେ ସ୍ପେସ୍ ଦେବେ। ସ୍ପେସ୍ ଦେଲା ପରେ ଆପଣଙ୍କର ଆଧାର ନମ୍ବର ଫାଷ୍ଟ ଦେଇଦେବେ। ଆଧାର ନମ୍ବର ଦେଲା ପରେ ଏଠି ଆପଣ ପୁଣି ସ୍ପେସ୍ ଦେବେ। ସ୍ପେସ୍ ଦେଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣ ଆକାଉଣ୍ଟ ନମ୍ବର ଦେଇଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ ଆପଣଙ୍କର ବ୍ୟାଙ୍କ ଖାତାରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ଆପଣ ସେଇ ନମ୍ବରରେ ଆପଣଙ୍କର ମେସେଜ୍ ପଠାଇବାର ଅଛି। ଆପଣ ସେଇ ନମ୍ବର ମେସେଜ୍ ପଠାଇବେ। ତା ସହିତ ଆପଣଙ୍କ ସେଇ ନମ୍ବରରେ ଆପଣଙ୍କର ବାଲାନ୍ସ, ମେନ୍ ବାଲାନ୍ସ ଥିବା ଦରକାର, ଯାହାକି ଆପଣ 3 ଟଙ୍କା କଟିବ। 3 ଟଙ୍କା କଟିଲା ପରେ ଆପଣଙ୍କର ଗୋଟେ ସକ୍ସେସଫୁଲ୍ ମେସେଜ୍ ଆସିବ ବ୍ୟାଙ୍କ ତରଫରୁ, ଆପଣଙ୍କର ଆଧାର ନମ୍ବର ଲିଙ୍କ ହୋଇଯିବ। ଫ୍ରେଣ୍ଡସ୍, ଇଏ ଥିଲା ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ନମ୍ବର। ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ଯଦି ଆପଣ ଆକାଉଣ୍ଟ ଖୋଲିଛନ୍ତି, ତ ଆପଣ ସେମ୍ ପ୍ରୋସେସିଂରେ ଆପଣ ଚାହିଁଲେ ନିଜ SMS ଦ୍ୱାରା ଆପଣଙ୍କର ଆଧାର ନମ୍ବର ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, ଅଲଗା ଅଲଗା ବ୍ୟାଙ୍କର ଅଲଗା ଅଲଗା ନମ୍ବର ରହିଥାଏ, ଯାହାର ଭିଡ଼ିଓ ଡେସ୍କ୍ରିପସନ୍ ୱେବସାଇଟ୍ ଲିଙ୍କ ଦେଇଛି। ଆପଣ ସେଇ ୱେବସାଇଟ୍ ଲିଙ୍କ କରିକିରି ଆପଣ ଯେଉଁ ବ୍ରାଞ୍ଚରେ ଆପଣ ଆକାଉଣ୍ଟ ଖୋଲିଛନ୍ତି, ଯେମିତିକି ଏକ୍ସିସ୍ ବ୍ୟାଙ୍କ ହେଉ କିମ୍ବା ହେଉଛି ବିରୋଧ ବ୍ୟାଙ୍କ ହେଉ କି ଆପଣଙ୍କ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ, ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଖୋଲିଛନ୍ତି, ଆପଣ ସେ ନମ୍ବର ପାଇପାରିବେ। ଆପଣ ସେଇ ନମ୍ବର ଦ୍ୱାରା ଆପଣ ସେମ୍ ପ୍ରୋସେସିଂରେ ଆପଣ SMS ଦ୍ୱାରା ଆପଣଙ୍କ ଆଧାର ନମ୍ବର ଲିଙ୍କ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଅଫିସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.